ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 2 ନଭେମ୍ବର, ଶନିବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ଦେଶରେ ପ୍ରଥମ ଆନାଲଗ ସ୍ପେସ୍ ମିଶନ ଆରମ୍ଭ ହେଲା। ଅନ୍ୟ ଗ୍ରହରେ ଭାରତୀୟ ମହାକାଶଚାରୀ କିପରି ରହିବେ, ତାହା ମିଶନର ମୁଖ୍ୟ ଉଦ୍ଦେଶ୍ୟ। ସୂଚନା ଅନୁସାରେ ଦେଶର ପ୍ରଥମ ଆନାଲଗ ସ୍ପେସ୍ ମିଶନ ଆରମ୍ଭ ହୋଇଛି। ଗଗନଯାନ ମିଶନରେ ନିୟୋଜିତ ହୋଇଥିବା ସାଇଣ୍ଟିଷ୍ଟ ଠାରୁ ଆରମ୍ଭ କରି ୟୁନିଭର୍ସିଟିର ଏକାଡେମୀ ଓ ଆଇଆଇଟିର ଇଞ୍ଜିନିୟରିଂ ସାମିଲ ହୋଇଛନ୍ତି। ଏହି ମିଶନ ପୃଥିବୀ ବାହାର ଭାରତୀୟ ଆଷ୍ଟ୍ରୋନଟ୍ସ ସର୍ଭାଇଭାଲକୁ ନେଇ ଆରମ୍ଭ ହୋଇଛି। ଅନେକ ସଂସ୍ଥାକୁ ନେଇ ମିଳିତ ଭାବେ ଏହି ମିଶନ ଆରମ୍ଭ କରାଯାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ବ୍ୟତୀତ ଅନ୍ୟ ସଂସ୍ଥା ଏଥିରେ ସାମିଲ ରହିଛନ୍ତି। ଗଗନଯାନ ପ୍ରୋଜେକ୍ଟ ଚଳାଇଥିବା ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ସେଣ୍ଟର, AKI studio, Ladakh university, IIT Bombay ଓ ଲଦାଖ ଅଟୋନୋମସ୍ ହିଲ୍ ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ଏହି ପ୍ରୋଜେକ୍ଟରେ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ ପୁଣି ଓଡ଼ିଶା ଫେରୁଛି ପୋସ୍କୋ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଫେରୁଛି ପୋସ୍କୋ। ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ପୋସ୍କୋ ଜେଏସ୍ଡବ୍ଲ୍ୟୁ ମିଳିତ ଭାବେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଥିବା ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ତେବେ ପ୍ରସ୍ତାବିତ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏହି ମେଗା ପ୍ଲାଣ୍ଟ ପାଇଁ କେତେ ପୁଞ୍ଜିନିବେଶ ରହିବ, କେନ୍ଦୁଝରର କେଉଁଠି ପ୍ଲାଣ୍ଟ ବସିବ, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ପୁଣି ଓଡ଼ିଶା ଫେରୁଛି ପୋସ୍କୋ। ଏଥର ପାରାଦୀପ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ହେଲେ ଏହା ଏକା ନୁହେଁ, ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବେ କରିବେ ଏ ପ୍ଲାଣ୍ଟ। ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଗତ କିଛି ଦିନ ଧରି ପ୍ରକାଶ ପାଉଥିବା ଏ ଖବର ଉପରେ ମୋହର ମାରି ଆଜି ଏନେଇ ବଡ଼ ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ପୁଣି ପ୍ରସ୍ତୁତ ହେବ ସୁଭଦ୍ରା ଗାଇଡ଼ଲାଇନ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଅଯୋଗ୍ୟଙ୍କୁ ସାମିଲ ପାଇଁ ଗାଇଡ଼ଲାଇନ୍ ଆସିବ। 2,67,000ଙ୍କ ଆବେଦନ ଖାରଜ ହୋଇଛି। ଖାରଜ ଲିଷ୍ଟ ଉପରେ ଆଜି ବୈଠକରେ ହେବ ଆଲୋଚନା। ନୂଆ ଗାଇଡ଼ଲାଇନ୍ ପାଇଁ ଦିନ 3ଟାରେ ବସିବ ବୈଠକ। ସେହିପରି ସୁଭଦ୍ରା ଯୋଜନାରେ ସାମିଲ ହେବେ ଅଙ୍ଗନବାଡ଼ି କର୍ମୀ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନରେ ଅଙ୍ଗନବାଡ଼ି କର୍ମୀଙ୍କୁ ଟଙ୍କା ମିଳିବ। ଖୁବ୍ ଶୀଘ୍ର ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ରିଲିଜ୍ ହେବ ବୋଲି ନିକଟରେ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନରେ ଅଙ୍ଗନବାଡ଼ି କର୍ମୀଙ୍କୁ ଟଙ୍କା ମିଳିବ। ଖୁବ୍ ଶୀଘ୍ର ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ରିଲିଜ୍ ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ଏ ସଂକ୍ରାନ୍ତ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଥିଲା ବେଳେ ପୁନଃ ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଆବେଦନଗୁଡ଼ିକୁ ବାରମ୍ବାର ଯାଞ୍ଚ କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବ ବିଭାଗ। ପରବର୍ତ୍ତୀ ଖବର, ପିଏମ୍ କିଷାନ କୃଷକଙ୍କ ଖୁସି ଖବର। ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। ସୂଚନା ଅନୁସାରେ କୃଷକ ଏବଂ କୃଷକ କଲ୍ୟାଣ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଅନେକ ପ୍ରମୁଖ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଅନ୍ନଦାତାମାନେ ଉପକୃତ ହେଉଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ସ୍କିମ୍ ଉପରେ ଏକ ବଡ଼ ଅପଡ଼େଟ୍ ଆସିଛି। 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରିଥିଲା, କିନ୍ତୁ କେନ୍ଦ୍ର ସରକାର ଚାଷୀଙ୍କୁ ମାଗଣାରେ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ପ୍ରଦାନ କରିଛନ୍ତି। ସମସ୍ତ ଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ପାଇଛନ୍ତି। ସରକାର ଚାଷୀଙ୍କୁ ଦିଆଯାଇଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା କରିଛନ୍ତି। April, July, August, November, December, March ମଧ୍ୟରେ ପ୍ରତ୍ୟେକ କିସ୍ତିରେ ଏକର ପିଛା 2000 ହାରରେ କେନ୍ଦ୍ର ସରକାର ଏହି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତି ପ୍ରକାଶ କରିଛନ୍ତି। ଏହି ଟଙ୍କା 5 ଅକ୍ଟୋବର 2024ରେ କୃଷକ ଆକାଉଣ୍ଟରେ ଜମା କରାଯାଇଥିଲା। ଫସଲ ସହାୟତା ପାଇଁ 2000 କୃଷକ ଆକାଉଣ୍ଟରେ ଜମା କରାଯାଇଥିଲା। ବର୍ତ୍ତମାନ ପିଏମ୍ କିଷାନର 19ତମ କିସ୍ତିର ଏକ ପ୍ରମୁଖ ଅପଡ଼େଟ୍ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଟଙ୍କା ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି। ସର୍ବଶେଷ ସୂଚନା ଅନୁଯାୟୀ ଫେବୃଆରୀ 2025ର ଶେଷ ସପ୍ତାହରେ 19ତମ ରିଲିଜ୍ ପାଣ୍ଠି ମୁକ୍ତ ହେବ। ପରବର୍ତ୍ତୀ ଖବର, ଦୀପାବଳିରେ ଝଟକା, ପୁଣି ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ସୂଚନା ଅନୁସାରେ ପୁଣି ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ନଭେମ୍ବର 1ରୁ 2024ରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ ଅଏଲ୍ ନଭେମ୍ବର 1ରୁ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 62ରୁ 1802 ଟଙ୍କାକୁ ବୃଦ୍ଧି କରିଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି, ତୈଳ କମ୍ପାନୀଗୁଡ଼ିକୁ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଆଜିଠୁ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 62 ଟଙ୍କା ବୃଦ୍ଧି ହୋଇଛି। ଦିଲ୍ଲୀରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1802 ଟଙ୍କାକୁ ବୃଦ୍ଧି ପାଇଛି। 5 କେଜିଆ ଏଫ୍ଟିଏଲ୍ ସିଲିଣ୍ଡର ଦରରେ 15 ଟଙ୍କା ବଢ଼ିଛି। ତେବେ 14.2 କେଜି ଏଲ୍ପିଜି ସିଲିଣ୍ଡର ଦାମ ରହିଛି ଅପରିବର୍ତ୍ତିତ। ପରବର୍ତ୍ତୀ ଖବର, ବଡ଼ ଖବର, ଏବେ ହ୍ୱାଟ୍ସଆପ୍ରେ ମିଳିବ ଟ୍ରାଫିକ୍ ଚାଲାଣର ସମସ୍ତ ଅପଡେଟ୍। ସୂଚନା ଅନୁସାରେ, ଟ୍ରାଫିକ୍ ଚାଲାଣ କରିବା ଏବେ ଆହୁରି ସହଜ ହେବାକୁ ଯାଉଛି। ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର କେତେ ଚାଲାଣ କଟିଛି ଜାଣିପାରିବେ। ଏହା ସହିତ ସମ୍ପୃକ୍ତ ସମସ୍ତ ସୂଚନା ଜଣେ ହ୍ୱାଟ୍ସଆପ୍ ମାଧ୍ୟମରେ ସହଜରେ ଯାଇପାରିବ। ପରିବହନ ବିଭାଗ ଶୀଘ୍ର ହିଁ ଏହା ଉପରେ କାମ କରିବାକୁ ଯାଉଛି। ଦିଲ୍ଲୀ ସରକାର ଦ୍ୱାରା ଜାରି ହୋଇଥିବା ଏକ ପୋଷ୍ଟରେ ଏହା ଦର୍ଶାଯାଇଛି, ଯେଉଁଥିରେ ଜଣେ ଲୋକର ଚାଲାଣ କଟିଥିବା ମେସେଜ ସିଧାସଳଖ ହ୍ୱାଟ୍ସଆପ୍କୁ ଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଏହି ଚାଲାଣ ସିଧାସଳଖ ଭାବରେ ତାଙ୍କ ପାଖରେ ପହଞ୍ଚିବ। ଫଳରେ ସେମାନେ ମେସେଜକୁ ଦେଖି ପେମେଣ୍ଟ କରିପାରିବେ। ଏହି ସେବା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଉପଲବ୍ଧ ହେବ। କୌଣସି ବି ଗୋଟିଏ ନମ୍ବରକୁ ଜଣେ ଏହି ସେବା ମାଧ୍ୟମରେ ପେମେଣ୍ଟ କରିବାର ସୁବିଧା ମଧ୍ୟ ଦିଆଯିବ, ଯାହା ସାଧାରଣ ଜନତା ପାଇଁ ଜବରଦସ୍ତ ସାବ୍ୟସ୍ତ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ରାଜ୍ୟରେ ହେବ ନୂଆ ଶିକ୍ଷାନୀତି। ମାର୍ଚ୍ଚ ସୁଦ୍ଧା ପ୍ରସ୍ତୁତ ହେବ ରାଜ୍ୟ ଚିଠା ଶିକ୍ଷାନୀତି। ଜାନୁଆରୀ 15 ସୁଦ୍ଧା ମୋହର ମାରିବ ଟାସ୍କଫୋର୍ସ। ସୂଚନା ଅନୁସାରେ, ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଆସନ୍ତା ଶିକ୍ଷାବର୍ଷରୁ ଏହା ରାଜ୍ୟରେ ଲାଗୁ ହେବ। ରାଜ୍ୟ ସରକାର ଧାର୍ଯ୍ୟ ସମୟ ସୁଦ୍ଧା ଏଥିପାଇଁ ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତି ସାରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ମାର୍ଚ୍ଚ 15 ସୁଦ୍ଧା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ରାଜ୍ୟ ଚିଠା ଶିକ୍ଷା ନୀତି ପ୍ରସ୍ତୁତ ହେବ। ରାଜ୍ୟ କ୍ୟାବିନେଟ୍ ଏହା ଉପରେ ମୋହର ମାରିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା କାର୍ଯ୍ୟକାରୀ ହେବ। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏ ଦିଗରେ ବେଶ୍ ତତ୍ପରତା ପ୍ରକାଶ କରୁଛି। ମୋଟାମୋଟି ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରେ ନୂଆ ଶିକ୍ଷାନୀତି ଲାଗୁ କରିବାକୁ ପ୍ରସ୍ତୁତିକୁ ତେଜିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବରରେ ଓଡ଼ିଶାକୁ ପୁଣି ବାତ୍ୟା ଭୟ। ସୂଚନା ଅନୁସାରେ, ଦକ୍ଷିଣ ବଙ୍ଗୋପସାଗରରେ 5 ନଭେମ୍ବରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡ଼ୁ ଉପକୂଳରେ ପହଞ୍ଚିବ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ଏହା ଅବପାତର ରୂପ ନେଇପାରେ। ଅବପାତରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା କମ୍। ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନିକ୍ସ ଅନୁସାରେ ଅବପାତରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମାତ୍ର 33% ରହିଛି। ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଓଡ଼ିଶାରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ଏବେ ପାଗ ଶୁଖିଲା ରହିବ। ଉତ୍ତର ଓ ପୂର୍ବ ଉତ୍ତର ଦିଗକୁ ଆସୁଥିବା ପବନ ଉପକୂଳର ଶୁଷ୍କ ବାୟୁ ସାଙ୍ଗରେ ମିଶିବା ପରେ କିଛି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ତ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।